ଆଠଗଡ଼ ବନଖଣ୍ଡ ତିଗିରିଆ ବନାଞ୍ଚଳ ଭିରୁଡ଼ା ସୋରିଷପାଳ ପାହାଡ଼ ନିକଟରେ କଲରାପତରିଆ ବାଘର ମୃତ୍ୟୁ। ବାରହା ଶିକାର ପାଇଁ ବିଛାଯାଇଥିବା ଜାଲରେ ବା ସେ ତାରରେ ଛନ୍ଦି ହୋଇ ବାଘର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ପୂର୍ବରୁ ଏସବୁ ଅଞ୍ଚଳରେ ବାରମ୍ବାର ଜଙ୍ଗଲୀ ଜନ୍ତୁ ଶିକାର କରାଯାଉଥିବା ଅଭିଯୋଗ ହେଉଥିଲେ ମଧ୍ୟ ବନ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ହରିଣ, ସମ୍ବର, ବାରହା ଏବଂ ଅନେକ ଜଙ୍ଗଲୀ ଜନ୍ତୁଙ୍କୁ ବିଦ୍ୟୁତ୍ ତାର ଏବଂ ବୋମା ଜରିଆରେ ଶିକାର କରି ଖୁଲମ ଖୁଲା ଭାବେ ବାହାରକୁ ଚାଲାଣ କରାଯାଉଥିବାର ନେଇ ଅଭିଯୋଗ ହୋଇଆସୁଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆଠଗଡ଼ ରିପୋର୍ଟର ସନ୍ଦୀପ ମହାନ୍ତି ଅଛନ୍ତି। ସନ୍ଦୀପ, ଆଠଗଡ଼ରେ ବର୍ତ୍ତମାନ ଇଏ ଘଟଣା ସାମ୍ନାକୁ ଆସିଛି, ଯେଉଁଠିକି ଏକ କଲରା ପତରିଆ ବାଘର ମୃତ୍ୟୁ ହୋଇଛି ଏବଂ ଇଏ ବାରହା ପାଇଁ ବସାଯାଇଥିବା ଜାଲରେ ମଧ୍ୟ ଛନ୍ଦି ହୋଇ ବାଘଟିର ମୃତ୍ୟୁ ହୋଇଛି। ସେଠି ବନ ବିଭାଗ ଟିମ୍ ପହଞ୍ଚି କିଛି ତଦନ୍ତ କରିଛନ୍ତି କି, କାହିଁକି ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଏହା ଏକ ଦୁଃଖ ଏବଂ ସମ୍ବେଦନଶୀଳ ଘଟଣା। ଏଇଟା ଆଜି ନୁହଁ, ଆଗରୁ ମଧ୍ୟ ଏଭଳି ଖବର ମାନେ ଲୋକଲୋଚନକୁ ଆସିଛି। ସେ ହାତୀ କଥା କହିବା, ସେ ବାରହା କଥା କହିବା, ଆଜି ଗୋଟେ ବାଘ ମଧ୍ୟ ମୃତ୍ୟୁବରଣ କରିଛି। କିନ୍ତୁ ବର୍ତ୍ତମାନ ଯେ ଘଟଣାସ୍ଥଳରେ ବନ ବିଭାଗର କୌଣସି ଅଧିକାରୀ ପହଞ୍ଚୁନାହାନ୍ତି, କାରଣ ଯୋଉ ଗାଁ ଠାରୁ ପ୍ରାୟ 5 କିଲୋମିଟର ଦୂର ପାହାଡ ତଳେ ଏଇ ବାଘଟି ମୃତ୍ୟୁବରଣ କରିଛି। ଯୋଉ ଲୋକମାନେ ଯୋଉ ଜଙ୍ଗଲକୁ ଯାଆନ୍ତି ଗାଈ ଚରାଇବା ପାଇଁ, ସେମାନେ ପ୍ରଥମେ ବାଘଟିକୁ ଠାବ କରି ଆସି ଗାଁ ନୁହଁ ଗ୍ରାମବାସୀଙ୍କୁ କହିଥିଲେ। ଗ୍ରାମବାସୀ ଦୀର୍ଘ 4 ଘଣ୍ଟା ବନ ବିଭାଗକୁ ଖବର ଦେଲେ, କିନ୍ତୁ ବନ ବିଭାଗର କୌଣସି ଅଧିକାରୀ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି, ଯାହାକି ଏକ ଦୁଃଖଦ ମାନେ ଖବର। ମୁଁ ମାନେ ଆପଣଙ୍କୁ କହିବି, ଗତ ଏକ ମାସ ତଳେ ମଧ୍ୟ ଆଠଗଡ଼ ରେଞ୍ଜର ମଧ୍ୟ ସହ ସସ୍ପେଣ୍ଡ ହୋଇଥିଲେ, କାରଣ ଗୋଟିଏ ହାତୀଟିକୁ ଗୁଳିବଦ୍ଧ ମାନେ ହାତୀଟିକୁ କାହାକୁ ନ ଜଣାଇ ତରବରିଆ ଭାବେ ମାଟିରେ ପୋତି ଦେଇଥିଲେ। ପରେ ଦୀର୍ଘ ଏକ ବର୍ଷ ପରେ ଯେତେବେଳେ ଆସି ସେ ତଦନ୍ତ ପରେ ରେଞ୍ଜରକୁ କାର୍ଯ୍ୟ ନିଲମ୍ବିତ କରିଥିଲେ। କିନ୍ତୁ ଏହା ଆଠଗଡ଼ରେ ନୂଆ ମାନେ କଥା ନୁହଁ ବିଜୟଲକ୍ଷ୍ମୀ, ଏହା ଆଗରୁ ମଧ୍ୟ ନୁହଁ ଘଟିଛି। ତିଗିରି, ଆଠଗଡ଼, ବଡ଼ମ୍ବା, ନରସିଂହପୁର ଏସବୁ ଜଙ୍ଗଲ ମାନଙ୍କରେ ଅବାଧରେ ବର୍ତ୍ତମାନ ଯୋଉ ବନ୍ୟଜନ୍ତୁ ମାନଙ୍କୁ ଶିକାର କରାଯାଉଛି। ବାଘ କଥା କହିବା, ହାତୀ କଥା କହିବା, ହରିଣ କଥା କହିବା, ମିରିଗା କଥା, ସମସ୍ତଙ୍କୁ ମାନେ ବନ୍ୟଜନ୍ତୁଙ୍କୁ ମାନେ ଖୁଲମ ଭାବେ ଶିକାର କରାଯାଉଛି। କେତେବେଳେ ଏବଂ କେତେବେଳେ ହାତୀକୁ ମାନେ ଗୁଳି ମାରି ମଧ୍ୟ ହତ୍ୟା କରାଯାଉଛି। ବିଜୟଲକ୍ଷ୍ମୀ,
ବହୁତ ବହୁତ ଧନ୍ୟବାଦ ସନ୍ଦୀପ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ଆଠଗଡ଼ ବନଖଣ୍ଡ ତିଗିରିଆ ବନାଞ୍ଚଳ ଭିରୁଡ଼ା ସୋରିଷପାଳ ପାହାଡ଼ ନିକଟରେ କଲରାପତରିଆ ବାଘର ମୃତ୍ୟୁ ହୋଇଛି।